ହଜିଲା ଜୋତା। ଜୋତା ଖୋଜିଲେ ତିନି ବିଭାଗ। ଅଫିସରଙ୍କ ଝିଅ ବୋଲି ଜୋତା ଖୋଜିଲା ବିଭାଗ। ଜୋତା ଖୋଜି ନୟାନ୍ତ କର୍ମଚାରୀ। 10,000 ଟଙ୍କାର ଜୋତା ପାଇଁ ନୟାନ୍ତ ରେଳ ବିଭାଗ। ମାସେ ଖୋଜିଲା ପରେ ମିଳିଲା ଜୋତା। ଜୋତାକୁ ନେଇ ହାଇଡ୍ରାମା। ଡିଆର୍ଏମ୍ଙ୍କ ଝିଅ ବୋଲି ଜୋତା ଖୋଜିବାରେ ଲାଗିଥିଲେ ରେଲୱେର ତିନି ବିଭାଗର କର୍ମଚାରୀ। ସମ୍ବଲପୁର ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ବରେଲି ପର୍ଯ୍ୟନ୍ତ ଜୋତା ଖୋଜିବାରେ ଲାଗିଥିଲେ ଜିଆର୍ପି, ଆରପିଏଫ୍ ଓ ଆର୍ଆଇସିଟିସି। ଗୋଟିଏ ମାସ ପରେ ମିଳିଲା ଜୋତା। ଦାମିକିଆ ଜୋତା ବୋଲି ଚାଲିଥିଲା ଖୋଜା। ଟ୍ରେନରେ ଯାତ୍ରା କରୁଥିଲେ ଡିଏମ୍ଙ୍କ ଝିଅ। ତେବେ ମଜା କଥା ହେଉଛି, ଜୋତା ନେଇଥିବା ମହିଳା ଜଣକ ତାଙ୍କ ପାଖ ସିଟ୍ରେ ବସିଥିବା ମହିଳା ଡାକ୍ତର। ସୂଚନା ଅନୁଯାୟୀ, ଜାନୁଆରୀ 5 ତାରିଖରେ ସମ୍ବଲପୁର ରେଳ ବିଭାଗ ଡିଆର୍ଏମ୍ଙ୍କ ଝିଅ ଜୋତା ଚୋରି ହୋଇଯାଇଥିବା ନେଇ ସମ୍ବଲପୁର ଜିଆର୍ପି ଥାନାରେ ଏତଲା ଦେଇଥିଲେ। ତେବେ ସେ ଜୋତାର ମୂଲ୍ୟ ରହିଛି 10,000 ଟଙ୍କା। ଡିଆର୍ଏମ୍ଙ୍କ ଝିଅ ଲକ୍ଷ୍ନୌ ମେଲ୍ର ଫାର୍ଷ୍ଟ କ୍ଲାସ୍ ଏସି ବଗିରେ ଦିଲ୍ଲୀ ଯାଉଥିଲେ। ହେଲେ ବରେଲି ଷ୍ଟେସନରେ ଚପଲ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଜୋତା ଚୋରି ମାମଲା ପରେ ସମ୍ବଲପୁର ଜିଆର୍ପିରୁ ବରେଲି ଜିଆର୍ପିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ଜୋତା ଖୋଜିବାକୁ ଲାଗି ପଡ଼ିଥିଲେ ଦୁଇ ଡିଭିଜନ ଜିଆର୍ପି, ଆରପିଏଫ୍ ଓ ଆର୍ଆଇସିଟିସି କର୍ମଚାରୀ। ମାସେ ଖୋଜାଖୋଜି ପରେ ମିଳିଥିଲା ଜୋତା। ଶେଷରେ ଜୋତା ମିଳିଥିଲା ପାଖରେ ବସିଥିବା ମହିଳା ଡାକ୍ତରଙ୍କ ପାଖରୁ। ମହିଳାଙ୍କ ସୂଚନା ଅନୁଯାୟୀ, ଟ୍ରେନ୍ ବରେଲିରେ ଲାଗିଥିଲା। ତରବରିଆ ଭାବେ ସେ ସେଠାରୁ ଉଠି ଭୁଲରେ ଅନ୍ୟ ଜଣଙ୍କ ଜୋତା ନେଇଯାଇଥିଲେ ବୋଲି ସେ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା କୌଣସି ସାଧାରଣ ଲୋକର ଅଭିଯୋଗ ହୋଇଥାନ୍ତା, ଜୋତା ମିଳିଥାନ୍ତା କି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।